ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ସାରା ବିଶ୍ୱକୁ ଅସ୍ଥିର କରି ପକାଉଛି। ଏକଦା ଶାନ୍ତି ଏବଂ ନୋବେଲ କଥା କହୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ଏବେ ଚରମ ସୀମାରେ ପହଞ୍ଚୁଛି ଏବଂ ଚର୍ଚ୍ଚାର ବିଷୟ ପାଲଟୁଛି। ରୁଷିଆ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ସେ ପ୍ରୟାସ କରୁଥିବା କହିଥିଲେ। କେବଳ ଏତିକି ନୁହେଁ, ଗୋଟିଏ ପରେ ଗୋଟିଏ ଯୁଦ୍ଧକୁ ବନ୍ଦ କରିଥିବା ଦାବି ମଧ୍ୟ କରି ଆସୁଥିଲେ। ଏବେ ଦିନକୁ ଦିନ ଇରାନ ଉପରେ ଆକ୍ରମଣାତ୍ମକ ହୋଇଉଠିଛନ୍ତି। ଇରାନ ଆମେରିକା ସଂଘର୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ କିଭଳି ଭାବରେ ଟ୍ରମ୍ପଙ୍କର ମନମାନି ଏବଂ ଅସ୍ଥିର ଅର୍ଥନୀତି, ଇରାନ ଆମେରିକା ସଂଘର୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ତାଙ୍କର ମନମାନି। ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ ପରେ ଆମେରିକା ରାଷ୍ଟ୍ରପତି ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଇରାନର ସମସ୍ତ ବନ୍ଦରକୁ ନୌସେନା ଦ୍ୱାରା ଅବରୋଧ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଇରାନର ସାମୁଦ୍ରିକ ବାଣିଜ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଇରାନକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ଏସବୁ ଭିତରେ କେଉଁଭଳି ଭାବରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଧମକ ଦିଆଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କୌଣସି ଶୁଳ୍କ ଆଦାୟ ନ କରିବା ପାଇଁ ଜିଦ୍ ଧରିଛନ୍ତି ଟ୍ରମ୍ପ। ଇରାନର ଜାହାଜ ଆମେରିକା ଅବରୋଧ ନିକଟକୁ ଆସେ, ପରିଣାମ ଭୋଗିବା ପାଇଁ ପଡ଼ିବ, ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି। ଇରାନର ଜାହାଜକୁ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଚେତାବନୀ ଦେଉଛନ୍ତି। ଟ୍ରମ୍ପଙ୍କର ଇଏ ନୀତି ଯୋଗୁଁ କେଉଁଭଳି ଭାବରେ ସାରା ବିଶ୍ୱରେ ଅସ୍ଥିରତା ଦେଖିବାକୁ ମିଳୁଛି, ତାହା ସବୁଠୁ ବଡ଼ କଥା ହୋଇ ସାମ୍ନାକୁ ଆସୁଛି। ଅନେକ ରାଷ୍ଟ୍ରର ଅର୍ଥନୈତିକ ସ୍ୱାର୍ଥ ବାଧାପ୍ରାପ୍ତ ହୋଇଛି। ଆମେରିକାର ବହୁ ବନ୍ଧୁ ରାଷ୍ଟ୍ରଗୁଡ଼ିକ ସହ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଟ୍ରମ୍ପ ଗୋଟେ ପଟେ ଯୁଦ୍ଧ ଶେଷ ହେବା ପାଇଁ ଯାଉଛି ବୋଲି କହିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କଠୋର ସାମରିକ ପଦକ୍ଷେପ ଦେଖିବାକୁ ମିଳୁଛି ଏବଂ ବ୍ଲକେଡ୍ କରି ବିଶ୍ୱ ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଯାହାକୁ ନେଇ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ପ୍ରଥମେ ଇସଲାମାବାଦରେ ବୈଠକ ହୋଇଥିଲା, କିନ୍ତୁ ଇଏ ବୈଠକ ବିଫଳ ହୋଇଥିବା ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଚର୍ଚ୍ଚା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ଫୋନ ଯୋଗେ କଥା ହୋଇଛନ୍ତି, ପାଖାପାଖି 40 ମିନିଟ୍ ଉଭୟ ନେତା କଥା ହେବା ପରେ ଏକ ଚର୍ଚ୍ଚା ଆଲୋଚନା ଯାହାକି ଜୋର ଧରିଛି, ହୁଏତ ଭାରତ ମଧ୍ୟସ୍ଥତା କରିପାରେ। କିନ୍ତୁ ଇଏ ସବୁ ଭିତରେ ଗୋଟେ ବଡ଼ କଥା କୁହାଯାଉଛି, ଯେତେବେଳେ ଟ୍ରମ୍ପ ତାଙ୍କର ଏ ଯେଉଁ କାର୍ଯ୍ୟକଳାପ ଜାରି ରଖିଛନ୍ତି, ଯାହାକୁ ନେଇ ଅସ୍ଥିରତା ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି ଏବଂ ସାରା ବିଶ୍ୱ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି, ସାରା ବିଶ୍ୱରେ ଅସ୍ଥିରତା ବୃଦ୍ଧି ପାଉଛି। ଏକ ଅର୍ଥନୈତିକ ସଙ୍କଟ କଥା ଆମେ ଆଲୋଚନା କରୁଛେ। ବିଶେଷ ଭାବରେ ଟ୍ରମ୍ପଙ୍କର ମନମାନି ଏବଂ ଅର୍ଥନୀତି କେମିତି ଅସ୍ଥିର ହେଉଛି, ସେ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇରାନ ଆମେରିକା ସଂଘର୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଇରାନ ଆମେରିକା ଭିତରେ ସଂଘର୍ଷ ଚାଲିଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଏହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଏ ନିଷ୍ପତ୍ତି ଫଳରେ ସାରା ବିଶ୍ୱ ମାନ୍ଦାବସ୍ଥା ଆଡ଼କୁ ଯାଉଛି, ଆର୍ଥିକ କ୍ଷତି ସହୁଛି ସାରା ବିଶ୍ୱ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ମନମାନି କରୁଛନ୍ତି, ଯାହା ଇଚ୍ଛା ହେଉଛି ଯେତେବେଳେ ତାହା ସେତେବେଳେ କରୁଛନ୍ତି ଏବଂ ଇଏ ମନମାନି ପାଇଁ କେତେ କୋଟି କୋଟି ଲକ୍ଷ ଟଙ୍କାର କ୍ଷତି ଘଟୁଛି, ଯାହାକି ଦେଖିବାକୁ ମିଳୁଛି। ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ, ତା ପରବର୍ତ୍ତୀ ସମୟରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଇଏ ଶାନ୍ତି ବୈଠକ ହୁଏତ ସଫଳ ହେବ, କିନ୍ତୁ ଇଏ ଶାନ୍ତି ବୈଠକ ଘଣ୍ଟା ଘଣ୍ଟାର ଆଲୋଚନା ପରେ ସଫଳ ହୋଇପାରିଲା ନାହିଁ। ଇସଲାମାବାଦରେ ଏ ବୈଠକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ବିଫଳ ହୋଇଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେମିତି ଅସ୍ତବ୍ୟସ୍ତ ହୋଇଛନ୍ତି ତାହା ଦେଖିବାକୁ ମିଳୁଛି। ଇରାନର ସମସ୍ତ ବନ୍ଦରକୁ ନୌସେନା ଦ୍ୱାରା ଅବରୋଧ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଅର୍ଥାତ୍ ଇରାନ ଯେଉଁ ବନ୍ଦର ରହୁଛି, ଏଥିରେ କୌଣସି ଜାହାଜ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଇଏ କଟକଣା ଜାରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଇରାନର ସାମୁଦ୍ରିକ ବାଣିଜ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯେଉଁ ସାମୁଦ୍ରିକ ବାଣିଜ୍ୟ କଥା କୁହାଯାଉଛି, ଯାହାଫଳରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ବର୍ତ୍ତମାନ ସମୟରେ ଇରାନକୁ ସହିବାକୁ ପଡୁଛି। ଇରାନକୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରୁ, ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଧମକ ଦିଆଯାଇଛି, କିନ୍ତୁ ଇରାନ ଇଏ ଚୁକ୍ତିରେ ରାଜି ହେଉନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କୌଣସି ଶୁଳ୍କ ଆଦାୟ ନ କରିବା ପାଇଁ ଜିଦ୍ ଧରିଛନ୍ତି ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ବାଟରେ ଶୁଳ୍କ ଆଦାୟ କରିବା ପାଇଁ ଇରାନ ଚିନ୍ତା କରିଥିଲା, ତା ଉପରେ ବର୍ତ୍ତମାନ ସମୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ, ଏକଥା ଜିଦ୍ ଧରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଜାହାଜ ଆମେରିକୀୟ ଅବରୋଧ ନିକଟକୁ ଆସେ, ପରିଣାମ ଭୋଗିବା ପାଇଁ ପଡ଼ିବ। ଯଦି ଇରାନ ଜାହାଜ ଆମେରିକୀୟ ଅବରୋଧ ନିକଟକୁ ଆସେ, ତାହେଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ। ଇରାନ ଜାହାଜକୁ ଧ୍ୱଂସ କରିଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି। ଏପରି ଗୋଟିଏ ପରେ ଗୋଟିଏ ଚେତାବନୀ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି, ଏହା ବିଶ୍ୱର ଅସ୍ଥିରତାକୁ ବୃଦ୍ଧି କରୁଛି। ଟ୍ରମ୍ପଙ୍କର ନୀତି ଯୋଗୁଁ ଅନେକ ରାଷ୍ଟ୍ରର ଅର୍ଥନୈତିକ ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି। ଅନେକ ରାଷ୍ଟ୍ର ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଅର୍ଥନୈତିକ ଅନିଶ୍ଚିତତା ଭିତରକୁ ଚାଲି ଯାଉଛନ୍ତି, କାରଣ ପାଖାପାଖି 20% ତୈଳ ଯାହାକି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସାରା ବିଶ୍ୱକୁ ପ୍ରଭାବିତ ହୋଇଥାଏ। ୟାର ଭିତରେ ଅନେକ ରାଷ୍ଟ୍ର ଅର୍ଥନୈତିକ ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି। ଆମେରିକାର ବନ୍ଧୁ ରାଷ୍ଟ୍ରଗୁଡ଼ିକ ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଟ୍ରମ୍ପ ଗୋଟିଏ ପଟେ ଯୁଦ୍ଧ ଶେଷ ହେବା ପାଇଁ ଯାଉଛି ବୋଲି କହୁଛନ୍ତି ଗୋଟେ କଥା, କିନ୍ତୁ କରୁଛନ୍ତି ଭିନ୍ନ କଥା, ଯାହାଫଳରେ ଇଏ ଅସ୍ଥିରତା ବଢୁଛି। ଅନ୍ୟପଟେ କଠୋର ସାମରିକ ପଦକ୍ଷେପ ଏବଂ ବ୍ଲକେଡ୍ କରି ବିଶ୍ୱ ବଜାରରେ ଅନିଶ୍ଚିତତା ସୃଷ୍ଟି କରୁଛନ୍ତି ଟ୍ରମ୍ପଙ୍କର। କିନ୍ତୁ ଏ ପଦକ୍ଷେପ ଯାହାକି ନାଟୋ ଦେଶ ଏମାନେ ମଧ୍ୟ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେଠି ମଧ୍ୟ ଏଭଳି ଏକ ଫାଟ ଦେଖିବାକୁ ମିଳୁଛି। ଅନ୍ୟପଟେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଚେତାବନୀ ଦେଉଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଯଦି ସଂଘର୍ଷ ଆହୁରି ବଢ଼େ, ତେବେ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଗତି କରିପାରେ। ଯଦି ଏଇଭଳି ଭାବରେ ସଂଘର୍ଷ ବଢ଼ି ଚାଲେ, ଯଦି ଏଇଭଳି ଭାବରେ ଶାନ୍ତି ବୈଠକ ଗୋଟେ ପରେ ଗୋଟିଏ ବିଫଳ ହେବ, ତାହେଲେ ଆଗାମୀ ସମୟରେ ସ୍ଥିତି କେଉଁଭଳି ଭାବରେ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରିବ, ସେ କଥା ମଧ୍ୟ କୁହାଯାଉଛି। ଟ୍ରମ୍ପଙ୍କର ମନମାନି ଏବଂ ଏସବୁ ଭିତରେ ଅସ୍ଥିର ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ଗୋଟେ କଥା କହିବା କି ଇଏ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟଶୈଳୀ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକୁ ନେଇ ବିଶ୍ୱ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ଗୋଟେ ପଟେ ନାଟୋ ଯାହାକି ଆମେରିକା ରାଷ୍ଟ୍ରପତିଙ୍କୁ ସମର୍ଥନ କରୁନାହିଁ, କିନ୍ତୁ ଇଏ ସବୁ ଭିତରେ କିନ୍ତୁ ଅନେକ ରାଷ୍ଟ୍ର ହଇରାଣ ହରକତ ହେଉଛନ୍ତି। ଇରାନ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇସାରିଲାଣି। ଇଏ ସବୁ ଭିତରେ ନଜର ରହୁଛି, କାରଣ ଇରାନ ଆମେରିକା ସଂଘର୍ଷକୁ ନେଇ ଯେଉଁ ଶାନ୍ତି ବୈଠକ ବସିଥିଲା, ସେ ଶାନ୍ତି ବୈଠକ ବିଫଳ ହୋଇସାରିଛି। ଏବଂ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 40 ମିନିଟ୍ ଧରି ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଛନ୍ତି, ଅନେକ ଚର୍ଚ୍ଚା କରାଯାଉଛି ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି, ହୁଏତ ଭାରତ ଏସବୁରେ ମଧ୍ୟସ୍ଥତା କରିପାରେ। ଆମେରିକା ରାଷ୍ଟ୍ରପତିଙ୍କର କାର୍ଯ୍ୟଶୈଳୀକୁ ନେଇ ସବୁଆଡ଼େ ସମାଲୋଚନା କରାଯାଉଛି। ଏପରିକି ବିଶ୍ୱରେ ଅନେକ ରାଷ୍ଟ୍ର ଉପରେ ଚାପ ପ୍ରୟୋଗ କରିବା ପାଇଁ ପଛାଉନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟଶୈଳୀକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଆମେରିକାର ଫାଷ୍ଟ ନୀତି ଆଳରେ ମନମାନି ଚଳାଉଛନ୍ତି ଟ୍ରମ୍ପ। ସବୁବେଳେ ଆମେରିକାର ସ୍ୱାର୍ଥକୁ ପ୍ରାଥମିକତା ଦେଉଥିବା କହିଛନ୍ତି। ସବୁବେଳେ ଆମେରିକାର ସ୍ୱାର୍ଥକୁ ପ୍ରାଥମିକତା ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଅନେକ ଅନ୍ତର୍ଜାତୀୟ ଚୁକ୍ତିରୁ ଓହରି ଯାଉଛନ୍ତି। ଅନ୍ୟ ଦେଶଗୁଡ଼ିକ ଉପରେ କଠୋର ବାଣିଜ୍ୟିକ ଶୁଳ୍କ ଲାଗୁ କରିଛନ୍ତି। ଏହାଦ୍ୱାରା ସାରା ବିଶ୍ୱର ଅନେକ ରାଷ୍ଟ୍ରଗୁଡ଼ିକ ଉପରେ ଅନ୍ତର୍ଜାତୀୟ ଚାପ ସୃଷ୍ଟି କରୁଛନ୍ତି। ରଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ଉପରେ ମଧ୍ୟ ଚାପ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ରୁଷିଆରୁ ତେଲ କିଣିବା ମାମଲାରେ ତାଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନେକ ସମୟରେ ରାଜନୈତିକ ନୀତିକୁ ଉପେକ୍ଷା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜର ବ୍ୟକ୍ତିଗତ ବିଚାର ଏବଂ ବ୍ୟବସାୟିକ ଦୃଷ୍ଟିକୋଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ନିଜ ସମର୍ଥକଙ୍କ ମଧ୍ୟରେ ଜଣେ ଶକ୍ତିଶାଳୀ ନେତା ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ଅନେକ ସମୟରେ କଠୋର ଏବଂ ବିବାଦୀୟ ପଦକ୍ଷେପ ନେଉଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ଆମେରିକା ସଂଘର୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଆମେରିକା ଫାଷ୍ଟ ଆଳରେ କେମିତି ମନମାନି କରୁଛି, ଟାରିଫ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସିଧା ପ୍ରଭାବ 14 ଦେଶ ଉପରେ ପଡୁଛି। Iran, Israel, Lebanon, Syria, West Bank, Jordan, Saudi Arab ଉପରେ ପ୍ରଭାବ ପଡୁଛି। ଇରାକ, କୁଏତ, ବାହାରିନ, କତାର, ସଂଯୁକ୍ତ ଆରବ ଏମିରେଟ୍, ସାଇପ୍ରସ ଉପରେ ମଧ୍ୟ ପ୍ରଭାବ ପଡୁଛି। ଇରାନ ଆର୍ଥିକ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଇରାନ ଅର୍ଥନୀତିର 20% ସଂକୁଚିତ ହେବା ନେଇ ଆଶଙ୍କା ଦେଖିବାକୁ ମିଳୁଛି। 3 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇସାରିଛି ଏବଂ ଯାହା ସୂଚନା ଆସୁଛି, 20% ଇରାନ ଅର୍ଥନୀତି ସଂକୁଚିତ ହେବା ନେଇ ଆଶଙ୍କା ରହୁଛି। ତୈଳ ରପ୍ତାନୀ ବନ୍ଦ ଦ୍ୱାରା 40,000 କୋଟି ଟଙ୍କାର କ୍ଷତି ସହୁଛି। ଯୁଦ୍ଧ ଲାଗି ରହିଲେ 4 କୋଟି ଲୋକ ଦାରିଦ୍ର୍ୟର ସୀମାରେଖା ତଳକୁ ଖସିଯିବେ। ଆମେରିକା ମାସକରେ 4.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛି। ଆସନ୍ତା 12 ମାସ ମଧ୍ୟରେ ଆମେରିକା ଅର୍ଥନୀତିରେ ମାନ୍ଦାବସ୍ଥାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତା 12 ମାସ ଭିତରେ ଆମେରିକା ଅର୍ଥନୀତିରେ ମାନ୍ଦାବସ୍ଥାର ଆଶଙ୍କା ସୃଷ୍ଟି ହେଉଛି, ଯାହାଫଳରେ ଅର୍ଥନୀତି ବିଗୁଡ଼ୁଛି। ଲଗାତାର ଭାବରେ ଇଏ ଯୁଦ୍ଧ ଜାରି ରହିଛି ଏବଂ ଯେତେବେଳେ ଏ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳୁଛି, କେମିତି ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ତାହା ଦେଖିବାକୁ ମିଳୁଛି ଏବଂ 3 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି ୟା ଭିତରେ ଇରାନ ନଷ୍ଟ ହୋଇସାରିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ 14 ଦେଶ ଉପରେ ସିଧାସଳଖ ପଡୁଛି। Iran, Israel, Lebanon, Syria, waste bank, Jordan, Saudi Arab ଉପରେ ପ୍ରଭାବ ପଡୁଛି। ଇରାକ, କୁଏତ, ବାହାରିନ୍, କତାର, ସଂଯୁକ୍ତ ଆରବ ଏମିରେଟ୍ସ, ସାଇପ୍ରସ ଉପରେ ମଧ୍ୟ ପ୍ରଭାବ ପଡୁଛି। ଇରାନ ଆର୍ଥିକ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି। ଇରାନ ଅର୍ଥନୀତି 20% ସଂକୁଚିତ ହେବା ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଯୁଦ୍ଧ ଲାଗି ରହିଲେ ତାହେଲେ କ'ଣ ଯେ ସ୍ଥିତି ହେବ, ସେ କଥା ମଧ୍ୟ ଅନୁମାନ କରାଯାଉଛି, କାରଣ ଲଗାତାର ଭାବରେ ଇଏ ଅର୍ଥନୈତିକ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ମନମାନି ସାରା ବିଶ୍ୱକୁ ଅସ୍ଥିରତା ଆଡ଼କୁ ଠେଲି ଦେଉଛି। ଏକଦା ଶାନ୍ତି ଏବଂ ନୋବେଲରେ କଥା କହୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଆଭିମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟ୍ରମ୍ପଙ୍କର ବାଚଳାମି, ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିଗୁଡ଼ିକ କେବଳ ରାଜନୈତିକ ନୁହେଁ, ଅର୍ଥନୈତିକ ଏବଂ କୂଟନୈତିକ ସ୍ତରରେ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ଟାରିଫ ବା ବାଣିଜ୍ୟିକ ଶୁଳ୍କକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଟ୍ରମ୍ପ। ପ୍ରାୟ ସମସ୍ତ ଆମଦାନୀ ଦ୍ରବ୍ୟ ଉପରେ 10%ରୁ 20% ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆମେରିକା ସ୍ଥାନୀୟ ଶିଳ୍ପ ସମୃଦ୍ଧ ହେବ ବୋଲି ଟ୍ରମ୍ପଙ୍କର ବିଶ୍ୱାସ ରହୁଛି। ପ୍ରାୟ ସମସ୍ତ ଆମଦାନୀ ଦ୍ରବ୍ୟ ଉପରେ 10%ରୁ 20% ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ଆମେରିକାର ସ୍ଥାନୀୟ ଶିଳ୍ପ ସମୃଦ୍ଧ ହେବ ବୋଲି ଟ୍ରମ୍ପଙ୍କର ବିଶ୍ୱାସ ରହୁଛି। ଏହାଫଳରେ ଅନେକ ଦେଶରୁ ଆମଦାନୀ ହେଉଥିବା ଜିନିଷର ଦାମ ବଢ଼ିବାରେ ଲାଗିଛି। ରୁଷିଆରୁ ଭାରତ ତେଲ ନ କିଣୁ ବୋଲି ବାରମ୍ବାର ଚାପ ପକାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ବଦଳରେ ଆମେରିକା କିମ୍ବା ଭେନେଜୁଏଲାରୁ ତେଲ କିଣିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି। ଏସବୁ ଭିତରେ ଇରାନ ବିରୋଧରେ କଠୋର ପଦକ୍ଷେପ ନେବା ସହିତ ଅବରୋଧ ଜାରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫଳରେ ବିଶ୍ୱ ବଜାରରେ ତୈଳ ଦର ବଢ଼ିବାରେ ଲାଗିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ସେ ଅତି ଶୀଘ୍ର ସମାପ୍ତ କରିବା ପାଇଁ ଚାହୁଁଥିବା କହିଛନ୍ତି। ଏଥିପାଇଁ କିଛି କଠୋର ସର୍ତ୍ତ ମଧ୍ୟ ରଖିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିକଟରେ ଧର୍ମଗୁରୁ ପୋପ୍ ଲିଓଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ଯାହା ବିଶ୍ୱସ୍ତରରେ ଏକ ନୂଆ ବିବାଦ ମଧ୍ୟ ସୃଷ୍ଟି କରିସାରିଛି। ତେବେ ନିଜ ପ୍ରଶାସନରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହଟାଇ ନିଜର ବିଶ୍ୱସ୍ତ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ଟ୍ରମ୍ପ। ଏସବୁକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ବୋଲି କୁହାଯାଉଛି। ଆମେରିକା ଫାଷ୍ଟ ଆଳରେ ମନମାନି। 2026 ଜାନୁଆରୀରେ ଆମେରିକା ଭେନେଜୁଏଲା ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିଥିଲା। ଏ ଅଭିଯାନରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଗିରଫ କରିଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସେଠାରେ ଶାସନ ପରିବର୍ତ୍ତନ କରିବା ଓ ତେଲ ସମ୍ପଦକୁ ନିୟନ୍ତ୍ରଣରେ ରଖିବା। 2025ରେ ସୋମାଲିଆରେ ଆତଙ୍କବାଦ ବିରୋଧୀ ଅଭିଯାନକୁ ବହୁଗୁଣିତ କରିଥିଲା। ତା ସହିତ ସେଠାରେ ଅଲ୍ ସବାବ ଓ ଆଇଏସ୍ଆଇଏସ୍ ଆତଙ୍କୀ ବିରୋଧରେ ପ୍ରାୟ 126ଟି ସାମରିକ ଅଭିଯାନ ମଧ୍ୟ ଚଳାଇଥିଲା। ୟେମେନରେ ହୁତି ବିଦ୍ରୋହୀଙ୍କ ବିରୋଧରେ ଆମେରିକା ଅପରେସନ ରଫ୍ ରାଇଡର କରିଥିଲା। ଏଥିରେ 1000ରୁ ଅଧିକ ଆଡ୍ଡାକୁ ଆକ୍ରମଣ କରି ଧ୍ୱଂସ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ମେ 2025ରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଇରାକ ଓ ସିରିଆରେ ଥିବା ଆତଙ୍କବାଦୀ ଗୋଷ୍ଠୀ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 2025 ଶେଷ ଆଡ଼କୁ ନାଇଜେରିଆରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆକ୍ରମଣ କରିଥିଲା ଆମେରିକା। ଟ୍ରମ୍ପ ଡେନମାର୍କର ଅଧୀନରେ ଥିବା ଗ୍ରୀନଲାଣ୍ଡକୁ ମଧ୍ୟ ବଳପୂର୍ବକ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ନିୟନ୍ତ୍ରଣକୁ ନେବା ପାଇଁ ସାମରିକ ଧମକ ମଧ୍ୟ ଦେଇଛନ୍ତି। ଏବଂ କେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ସମୟରେ ତାର ମନମାନି ଚଳାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନମାନି ରହୁଛି ତାହା ସାରା ବିଶ୍ୱକୁ ଅସ୍ଥିରତା ଆଡ଼କୁ ନେଇଯାଉଛି। ଏବଂ ଏ ସବୁ ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଦାବି କରୁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଅନ୍ୟପଟେ ତାଙ୍କର କଥା କହିବା ଶୈଳୀ ଅଲଗା, କାମ କରିବା ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଥିପାଇଁ ସାରା ବିଶ୍ୱ ଅସ୍ଥିରତା ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ମାର୍ଚ୍ଚ 20, 2003ରେ ଆରମ୍ଭ ହୋଇଥିଲା ଅପରେସନ ଇରାକି ଫ୍ରିଡମ୍ ଏବଂ ପ୍ରାୟ ଏକ ମାସ ମଧ୍ୟରେ ଇରାକର ରାଜଧାନୀ ବାଗଦାଦ ଦଖଲ କରିଥିଲା ଆମେରିକା। ଏକ ମାସ ଭିତରେ ଦଖଲ କରିଦେଇଥିଲା ବାଗଦାଦ। ଏହା ଏକ ପୂର୍ଣ୍ଣକାଳୀନ ଯୁଦ୍ଧ ଥିଲା, ଯେଉଁଠାରେ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳିଥିଲା। ଏବଂ 2003ର ଯୁଦ୍ଧ ପରେ ଆମେରିକା ଦୀର୍ଘ ବର୍ଷ ଧରି ଇରାକ ଏବଂ ଆଫଗାନିସ୍ତାନରେ ରହିଥିଲା। ଏହା ଆତଙ୍କବାଦ ବିରୋଧୀ ଅଭିଯାନ ଥିବା ଆମେରିକା କହିଥିଲା।
ସଦ୍ଦାମ ହୁସେନଙ୍କ ଶାସନକୁ ହଟାଇବା ପାଇଁ ଇରାକ ସହିତ ସିଧାସଳଖ ସମ୍ମୁଖ ଯୁଦ୍ଧ କରିଥିଲା ଆମେରିକା। 1991ରେ କୁଏତରୁ ଇରାକ ସୈନ୍ୟ ହଟାଇବା ପାଇଁ ହୋଇଥିଲା ସମ୍ମୁଖ ଯୁଦ୍ଧ ଏବଂ ଅପରେସନ ଡେଜର୍ଟ ଷ୍ଟର୍ମ ଜରିଆରେ ସମ୍ମୁଖ ଯୁଦ୍ଧ କରିଥିଲା ଆମେରିକା। କେଭଳି ଭାବରେ 1965 1973 ଯାଏ ହୋଇଥିଲା ଭିଏତନାମ ଯୁଦ୍ଧ। ଉତ୍ତର ଭିଏତନାମର ସୈନ୍ୟବାହିନୀ ସହିତ ଏହା ଏକ ଦୀର୍ଘକାଳୀନ ଯୁଦ୍ଧ ରହିଥିଲା। 1950ରୁ 1953ରେ ଉତ୍ତର କୋରିଆ ଓ ଚୀନ ସୈନ୍ୟଙ୍କ ବିରୋଧରେ ଲଢ଼େଇ ଦେଖିବାକୁ ମିଳିଥିଲା। ଆମେରିକା ଏବଂ ମିଳିତ ଜାତିସଂଘ ସୈନ୍ୟବାହିନୀ ମିଳିତ ଭାବରେ ଇଏ ଲଢ଼େଇ କରିଥିଲେ। 1917ରୁ 1918 ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା ଯୁଦ୍ଧରେ ସାମିଲ ହୋଇଥିଲା। ଜର୍ମାନୀ ଓ ସହଯୋଗୀ ବିରୋଧରେ ଆମେରିକା ମିଳିତ ଶକ୍ତି ପକ୍ଷରୁ ଲଢ଼େଇ କରିଥିଲା। 1941 1945 ପର୍ଲ ହାର୍ବର ଆକ୍ରମଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଜର୍ମାନୀ, ଜାପାନ, ଇଟାଲୀ ବିରୋଧରେ ପୂର୍ଣ୍ଣକାଳୀନ ଯୁଦ୍ଧକୁ ଓହ୍ଲାଇଥିଲା ଆମେରିକା। ଇଏ ଅସ୍ଥିରତା ସେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର କହିବାର ଶୈଳୀ ଏବଂ କରିବାର ଶୈଳୀ ଭିନ୍ନ ରହୁଛି। କେଭଳି ଭାବରେ ଇଏ ମନମାନି ଜାରି ରହୁଛି, ଯେଉଁଥିପାଇଁ ବିଶ୍ୱ ବର୍ତ୍ତମାନ ସମୟରେ ମାନ୍ଦାବସ୍ଥା ଆଡ଼କୁ ଠେଲି ହୋଇଯାଉଛି। ଗୋଟେ ପଟେ ଶାନ୍ତି ବୈଠକର ଆୟୋଜନ କରାଯାଇଥିଲା, ଇସଲାମାବାଦରେ ଏ ବୈଠକ ରହିଥିଲା, ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରାଗଲା, କିନ୍ତୁ ଏ ବୈଠକ ବିଫଳ ହେଲା। ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା କରାଯାଉଛି, ହୁଏତ ଭାରତ ମଧ୍ୟସ୍ଥତା କରିପାରେ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ, ନରେନ୍ଦ୍ର ମୋଦିଙ୍କ ସହିତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଛନ୍ତି, 40 ମିନିଟ୍ ପର୍ଯ୍ୟନ୍ତ ଏ ବାର୍ତ୍ତାଳାପ ହୋଇଛି। ହୁଏତ ଭାରତ ଏକ ବଡ଼ ଭୂମିକା ଏଥିରେ ଗ୍ରହଣ କରିପାରେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି। ଅର୍ଥନୀତି ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସୁପର ପାୱାର ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି, ଯାହାକି ଅସ୍ଥିରତାକୁ ଆହୁରି ବଢ଼ାଉଛି। ଯେତେବେଳେ ଇଏ ଶାନ୍ତି ବୈଠକର ଆୟୋଜନ କରାଯାଇଥିଲା ଇସଲାମାବାଦରେ, ସେ ବୈଠକ ବିଫଳ ହେଲା, ଘଣ୍ଟା ଘଣ୍ଟା ଧରି ଆଲୋଚନା କରାଗଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ଆମେରିକାର ରାଷ୍ଟ୍ରପତି ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅବରୋଧର କଥା କହିଲେ, ସେତେବେଳେ ଏ ଆଉ ଏକ ଅସ୍ଥିରତା ଆଡ଼କୁ ସାରା ବିଶ୍ୱ ଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ନାଟୋ ମଧ୍ୟ ସମର୍ଥନ କରୁନାହିଁ। ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ ଆମର ଗୋଟେ କଥା ଅଛି, ହାତରେ ନ ମାରିକି ଭାତରେ ମାରିବା କଥା। ତ ଯେତେବେଳେ ସେମାନେ ଦେଖିଲେ ଯଦି ଆମେ ଇରାନକୁ କୌଣସି ମିଲିଟାରୀ ପାୱାର ୟୁଜ କରିକି ତାକୁ ବେଣ୍ଡ ଡାଉନ କରିପାରୁନୁ, ତାର ଇକୋନୋମିକ ସ୍ପାଇନକୁ ଆମେ ବ୍ରେକ୍ ଡାଉନ କରିବାକୁ ପଡିବ। ତ ପର୍ଟିକୁଲାରଲି ଇରାନର ଯୋଉ ଅଏଲ ଇମ୍ପୋର୍ଟ ଏବେ କରୁଛି, ଏକ୍ସପୋର୍ଟ କରୁଛି, ପର୍ଟିକୁଲାରଲି ସେଇଥିରୁ ସେ ଚାଇନାର ଜାହାଜ ଗୁଡାକୁ ଇଜିଲି ଛାଡି ଦଉଛି। ଆଣ୍ଡ ଏଇ ୱାର ପାଇଁ ତାକୁ ଯୋଉ ଫଣ୍ଡିଙ୍ଗ ଦରକାର, ଚାଇନା ତାକୁ ଫଣ୍ଡିଙ୍ଗ ଇନଡାଇରେକ୍ଟଲି କରୁଛି। ତେଣୁ ସେମାନେ ଏବେ ଦେଖିଲେ ଯଦି ଆମେ ତାକୁ ଇକୋନୋମିକାଲି ଡାଉନ କରିପାରିବା, ତାହେଲେ ଗୋଟେ ନେଗୋସିଏସନ ଟେବୁଲକୁ ସେ ଆସିପାରେ। ସେଥିପାଇଁ ଏମାନେ କଣ କଲେ, ତାର ଯୋଉ ମେଜର ପୋର୍ଟ ଗୁଡାକ ଅଛି ଇରାନର, ତା ଉପରେ ଏମାନେ ୟୁଏସ୍ ତାର ନାଭାଲ ଫୋର୍ସକୁ ୟୁଜ କରିକି
ନିହାତି ଭାବରେ ଅନେକ ଦେଶ ଉପରେ ବର୍ତ୍ତମାନ ସମୟରେ ଚାପ ପଡୁଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ସାରା ବିଶ୍ୱକୁ ଅସ୍ଥିରତା ଆଡ଼କୁ ଗତି କରୁଛି। ଶ୍ରୀଯୁକ୍ତ ରାଉତ, ଆପଣ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଉତ, ଆପଣ ଆମ ସହିତ ଯୋଡ଼ି ହେଲେ।